ଆମେରିକାରେ ପ୍ରବାସୀଙ୍କର ଓଡ଼ିଆ ପକ୍ଷରୁ ହେବାକୁ ଯାଉଥିବା ଓଡ଼ିଆ ସୋସାଇଟି ଅଫ୍ ଆମେରିକାର ବାର୍ଷିକ ରାଷ୍ଟ୍ରୀୟ ସମ୍ମିଳନୀ। ଏହି ତିନିଦିନିଆ ଉତ୍ସବ ଜୁଲାଇ ମାସରେ ଆମେରିକାର ଫ୍ରିସ୍କୋ ଏବଂ ଡାଲାସରେ ହେବ, ଯେଉଁଠିକି 2000ରୁ ଅଧିକ ପ୍ରବାସୀ ଓଡ଼ିଆ ଅଂଶଗ୍ରହଣ କରିବେ। ଏ ବର୍ଷର ବିଷୟ ହେଉଛି ଏକତା, ସଂସ୍କୃତି ଏବଂ ସମୃଦ୍ଧି। ଓଡ଼ିଆମାନେ ଯେଉଁଠି ଥାଆନ୍ତି, ସମସ୍ତେ ଏକତାର ଶୃଙ୍ଖଳାରେ ବନ୍ଧା ହୋଇଥାନ୍ତି। ଆମର ଦ୍ୱିତୀୟ ଘର ଆମେରିକା, କିନ୍ତୁ ଓଡ଼ିଶା ହେଉଛି ଆମ ପ୍ରାଣ ଏବଂ ଅସ୍ତିତ୍ୱ। ଓଡ଼ିଆ ଭାଷା, ପରମ୍ପରା, ଆତ୍ମା ବନ୍ଧନ, ଯାହା ପିଢ଼ି ପରେ ପିଢ଼ିକୁ ଏକ ସୂତାରେ ବାନ୍ଧି ରଖିଛି ବୋଲି କହିଛନ୍ତି ଆମେରିକାରେ ବସବାସ କରୁଥିବା ଓଡ଼ିଆ। ଓଡ଼ିଆ ସୋସାଇଟି ଅଫ୍ ଆମେରିକା ବା ଓଏସ୍ଏର ଶୁଭାରମ୍ଭ 1971 ମସିହାରେ ଉତ୍ତର ଆମେରିକାରେ ହୋଇଥିଲା। ଆମେରିକା ଏବଂ କାନାଡ଼ାରେ 20ଟି ଅଞ୍ଚଳରେ ଏହା ଶାଖା ମଧ୍ୟ ରହିଛି। ଏହି ସଂଗଠନ ଓଡ଼ିଆ ପ୍ରବାସୀମାନଙ୍କ ପାଇଁ ଗର୍ବର ଏକ ଆତ୍ମୀୟ ପରିବାର ଭାବରେ ପରିଚିତ। ଏହି ଅବସରରେ ଓଏସ୍ଏର ଗଟ୍ ଟ୍ୟାଲେଣ୍ଟ ଆୟୋଜନ କରାଯିବ। ନୃତ୍ୟ, ସଙ୍ଗୀତ, ଅଭିନୟ, କଳା ଏବଂ ସାହିତ୍ୟ କ୍ଷେତ୍ରରେ ଶିଶୁ ଓ ଯୁବପିଢ଼ି ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କରିବେ। ଓଡ଼ିଶା ଶିଶୁମାନେ ନେତୃତ୍ୱ, ସଂସ୍କୃତି ଏବଂ ଜନସମ୍ପର୍କ ଶିଖିବେ।
ଏଇ ବର୍ଷ ଆମର 56th OSA annual convention Dallas, ଟେକ୍ସାସରେ ହେବାକୁ ଯାଉଛି। ପୁରା ନର୍ଥ ଆମେରିକା ଆଉ କାନାଡାରୁ ଯେତେ ଆମେ ଓଡ଼ିଆ ଅଛେ, ଆମେ ସମସ୍ତେ ସେଇଠିକି ଚାଲନ୍ତୁ ଯିବା, ମଜା କରିବା, ମସ୍ତି କରିବା। ଏଇ 3 ଦିନ ଗୋଟେ ପୁରା ଗୋଟେ ମିନି ଓଡ଼ିଶା ଆମେ ସେଇଠି ତିଆରି କରିବା। ଓଡ଼ିଆ ଡ୍ରେସ୍ ପିନ୍ଧିବା, ଓଡ଼ିଆ ଯେତେ ବୟନ ଶିଳ୍ପ, ତନ୍ତୁ ଶିଳ୍ପର ଯେତେ ସବୁ ଲୁଗା ପଟା, ଡ୍ରେସ୍, କୁର୍ତ୍ତି ସବୁ ପିନ୍ଧିପାରିବା।
ଆମେ ତ ଡେଫିନେଟଲି ରେଡ଼ି ଅଛୁ ବହୁତ ପ୍ଲାନିଂ କରିକି। ତେଣୁ ଆମେ ବି ଚାହୁଁଛୁ ଯେ ଆପଣ ବି ଆସିକି ଏଠି ବହୁତ ଏନ୍ଜୟ କରନ୍ତୁ। ତେଣୁ ଆମେ ଆପଣଙ୍କର ଆସିବାଟାକୁ ୱେଟ୍ କରିବା।
ପାଖାପାଖି 2000 ଆଟେଣ୍ଡିଜ୍ ଅଲ୍ ଓଭର ୟୁଏସ୍ରୁ ସମସ୍ତେ ଆସୁଛନ୍ତି। ଆପଣମାନଙ୍କୁ ଆମେ ସ୍ୱାଗତ କରିବୁ, ଅପେକ୍ଷାରେ ଅଛୁ। ବହୁତ ଧୁମଧଡ଼ାକରେ ଆମେ ପାଳନ କରିବୁ ଓସା କନଭେନସନକୁ।
ଆମର ସମସ୍ତେ ଓଡ଼ିଆଜ ଯେମାନେ ନର୍ଥ ଆମେରିକା, ତାପରେ କାନାଡା, ଆମେ ସମସ୍ତେ ଆସିବେ, ଆମେ ମିଶିବା, and there is a lot of programs that have been planned. ଆଉ ତାପରେ ଆମର ସ୍ପିରିଚୁଆଲ ସେମିନାର ବି ହେବ। ସ୍ପିରିଚୁଆଲ ଗୁରୁ ଆସୁଛନ୍ତି ଓଡ଼ିଶାରୁ, କେତେ ଆର୍ଟିଷ୍ଟ ଆସୁଛନ୍ତି ଓଡ଼ିଶାରୁ। ଆମର ଏଇ କନେକ୍ସନଟା ଏଥର ପୁଣି ଆର ବର୍ଷଠୁ ବର୍ତ୍ତମାନ ପୁଣି ନେକ୍ସଟ this year ପୁଣି ଆମେ ସମସ୍ତେ ମିଶିକି ସେ କନେକ୍ସନ ବିଲ୍ଡ କରିବା।
ଆମର ଏଇ କନଭେନସନଟା ଦୀର୍ଘ 14 ବର୍ଷ ପରେ ଡାଲାସରେ ଅନୁଷ୍ଠିତ ହେବାକୁ ଯାଉଛି। ଭାରତ ବାହାରେ ସବୁଠୁ ବଡ଼ ଓଡ଼ିଆ ସମାଜର ସବୁଠୁ ବଡ଼ ଓଡ଼ିଆ ସମ୍ମିଳନୀ। ଏଥିରେ ଅତ୍ୟନ୍ତ କମ୍ରେ 1500ଠୁ ଅଧିକା ଓଡ଼ିଆ ଏଥିରେ ଯୋଗଦାନ ଦେବେ।